ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। 2025 1ରୁ ଏପରି କିଛି ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ ବୋଲି କୁହାଯାଉଛି। ତେବେ ଆସନ୍ତୁ, ଜୁଲାଇ 1ରୁ କେଉଁ କେଉଁ ନିୟମ ସବୁ ଲାଗୁ ହେବାକୁ ଯାଉଛି, ସେ ବିଷୟରେ ଜାଣିବା। ଆଗାମୀ ମାସରୁ ରେଳ ଟିକେଟ୍ ମହଙ୍ଗା ହୋଇଯିବ। ତତ୍କାଳ ଟିକେଟ୍ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହା ବ୍ୟତୀତ ପ୍ୟାନ୍ କାର୍ଡ଼ ତିଆରି କରିବା ସହ ଜଡ଼ିତ ପ୍ରକ୍ରିୟା ପରିବର୍ତ୍ତନ ହେବ ଏବଂ କିଛି ବ୍ୟାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ଼ ସହ ଜଡ଼ିତ ନୂତନ ନିୟମ ମଧ୍ୟ ଜୁଲାଇ 1ରୁ ଲାଗୁ ହୋଇଯିବ। ଜୁଲାଇ 1ରୁ ରେଳ ଟିକେଟର ମୂଲ୍ୟ ବୃଦ୍ଧି ପାଇବ। ଏସି ଏବଂ ନନ୍ ଏସି ଉଭୟ ଟିକେଟର ମୂଲ୍ୟ ସାମାନ୍ୟ ବୃଦ୍ଧି କରାଯାଇଛି। ନନ୍ ଏସି କ୍ଲାସର ଭଡ଼ା ପ୍ରତି କିଲୋମିଟର 1 ପଇସା ଏବଂ ଏସି କ୍ଲାସର ଭଡ଼ା ପ୍ରତି କିଲୋମିଟର 2 ପଇସା ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଆଇଆର୍ସିଟିସିର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ଜୁଲାଇ 1ରୁ ଟିକେଟ୍ ବୁକ୍ କରିବା ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଓଟିପି ପୂରଣ ନହେଲେ ଟିକେଟ୍ ବୁକ୍ ହୋଇପାରିବ ନାହିଁ। ତତ୍କାଳ ବୁକିଂ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ୍ ବୁକ୍ କରିପାରିବେ ନାହିଁ। ଜୁଲାଇ 1ରୁ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ହେବ। ଏହା ସହିତ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ 2025 ଡିସେମ୍ବର 31 ତାରିଖ ସ୍ଥିର କରାଯାଇଛି। ସେହିପରି ଜୁଲାଇ 1ରୁ ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବା। ଥାର୍ଡ ପାର୍ଟି ଆପ୍ ମାଧ୍ୟମରେ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ଼ ପେମେଣ୍ଟ କରିବା ପାଇଁ ଲୋକଙ୍କୁ 1% ଚାର୍ଜ ଦେବାକୁ ପଡ଼ିବ। ଏହି ସମୟରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ମଧ୍ୟ ଚାର୍ଜ ଲାଗୁ ହେବ। ଜୁଲାଇ 1ରୁ ଆଇସିଆଇସି ବ୍ୟାଙ୍କର ଏଟିଏମ୍ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଗ୍ରାହକମାନଙ୍କ ପାଇଁ ଏହି ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ମହଙ୍ଗା ହୋଇପାରେ। ନୂତନ ନିୟମ ଅନୁଯାୟୀ ଲିମିଟରୁ ଅଧିକ ଟଙ୍କା ଉଠାଇବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନ 23 ଟଙ୍କା ଶୁଳ୍କ ଲାଗୁ ହେବ। ଅର୍ଥାତ୍ ଏଟିଏମ୍ରେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ ଉପଲବ୍ଧ ହେବ।